ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ, କନସଲଟାଣ୍ଟ ଗାଇନେକୋଲୋଜିଷ୍ଟ, AMRI hospital, Bhubaneswar. ଆଜି ହେଲା ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଡେ। ଆଜି ଆମେ ସମସ୍ତେ 28 ମେ ତାରିଖରେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଡେ ଭାବରେ ପାଳନ କରୁ। କାହିଁ ଆମେ ୟା ବିଷୟରେ ଡିସ୍କସନ୍ କରୁଛେ? କାରଣ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଫିମେଲ୍ର ଲାଇଫ୍ରେ। ସବୁ ମାସରେ ମେନ୍ଷ୍ଟ୍ରୁଏସନ୍ ଆସେ, ତ ଆମେ କେମିତି ହାଇଜିନ୍ ମେଣ୍ଟେନ୍ କଲେ ଆମ ଦେହ ବି ଭଲ ରହିବ, ଆଗକୁ ଆମର କିଛି ଅସୁବିଧା ବି ହେବ ନାହିଁ। ତାହେଲେ what is menstruation? ମେନ୍ସେସ୍ଟା ମାନେ କ'ଣ? ପ୍ରତି 28ରୁ 35 ଦିନ ଭିତରେ ମେନ୍ସେସ୍ ହେଇଯାଏ। ମହିଳାମାନଙ୍କୁ 2ରୁ 7 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଇଥାଏ। ଯଦି ମେନ୍ସେସ୍ 2 ଦିନରୁ କମ୍ ୟା 7 ଦିନରୁ ଅଧିକ କି 35 ଦିନରୁ ଅଧିକରେ ସାଇକେଲ ଗୁଡ଼ାକ ହେଉଛି, ତାହେଲେ ମେନ୍ସେସ୍ରେ ଅସୁବିଧା ହେଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଡକ୍ଟର ପରାମର୍ଶ ନିଅନ୍ତୁ। ତା ସହିତ ହେଲା ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଆମ ପାଖରେ କ'ଣ କ'ଣ ପ୍ରଡ଼କ୍ଟସ୍ ଆଭେଲେବଲ୍ ଅଛି, ଆମେ କେମିତି ସେଇ ସମୟରେ ହେଲ୍ଦି ରହିପାରିବା। ତ ପ୍ରଥମ ଜିନିଷ, ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଆମକୁ ପିରିୟଡ଼ ସମୟରେ ସେଇ ଜାଗାର ଧୋଇବାର ଅଛି। ଯେଉଁ ବ୍ଲଡ଼ଟା ବାହାରେ, କେତେ ଜଣଙ୍କର ମନରେ ଥାଏ ଯେ ଆମର ଇମ୍ପିଓର ବ୍ଲଡ଼ଟା ପ୍ରତି ମାସରେ ବାହାରିଯାଏ। ଏଇଟା ବହୁତ ବଡ଼ ବିଗ୍ ନୋସନ୍। ଯେଉଁ ବ୍ଲଡ଼ ବାହାରେ, ସେଇଟା ତ ବିଲକୁଲ ହିଁ ଷ୍ଟେରାଇଲ୍ ବ୍ଲଡ଼, ଯେଉଁଟାକି ଶୁଦ୍ଧ ବ୍ଲଡ଼ ହିଁ ବାହାରିଥାଏ। କିନ୍ତୁ ସେ ବ୍ଲଡ଼ଟା ଜମା ହେଇକି ରହିଲେ, ଯଦି ଆମେ ପ୍ୟାଡ଼୍ ୟୁଜ୍ କରୁଛେ, ତାକୁ ଯଦି ଆମେ ଚେଞ୍ଜ କରୁନାହେଁ, ତାହେଲେ ସେଇଟା ଗୋଟେ କଲଚର୍ ମିଡ଼ିୟମ୍ ଭାବରେ ରହିଥାଏ, ଯେଉଁଠିକି ବ୍ୟାକ୍ଟେରିଆ ଗୁଡ଼ାକ ଗ୍ରୋଥ୍ କରିଥାଏ ଆଉ ଆମର ଲୋକାଲ୍ ସେଇ ଜାଗାରେ, ତଳ ଜାଗାରେ ଇନଫେକ୍ସନ୍ କରିବା ଷ୍ଟାର୍ଟ ହେଇଥାଏ। ବେଶୀ ସମୟ ଏମିତି ଅନହାଇଜେନିକ୍ ରହିଲେ ୟା ଇନଫେକ୍ସନ୍ ପ୍ରୋଲଙ୍ଗ ପିରିୟଡ଼ ପାଇଁ ରହିଲେ, ସେଇଟା ପର କ୍ଷେତ୍ରରେ କ୍ୟାନ୍ସରକୁ କନଭର୍ଟ ହେଇଯାଇଥାଏ। ତେଣୁ ଆମେ ଯଦି ମୂଳରୁ ପ୍ରଥମ ଲାଇଫ୍ରୁ, ଯେଉଁମାନେ ଛୋଟ ଛୋଟ ପିଲାମାନେ ମେନ୍ସେସ୍ ଆସୁଛି ୟା ସ୍କୁଲ ଲାଇଫ୍ରେ ଆମେ ଯଦି ବୁଝେଇବା ସେମାନଙ୍କୁ କି ଆମକୁ କେମିତି ସେଇ ସମୟରେ ହାଇଜିନ୍ ମେଣ୍ଟେନ୍ କରିବାର ଅଛି, ତାହେଲେ ଏ ଯେଉଁ ବଡ଼ ବଡ଼ ରୋଗ ଅଛି, ଆମେ ତାକୁ ପ୍ରତିକାର କରିପାରିବା। ତାହେଲେ କଥା ହେବା ଆସନ୍ତୁ କି କେମିତି ଆମେ ହାଇଜିନ୍ ମେଣ୍ଟେନ୍ କରିବା। ପ୍ରଥମେ ଜେନେରାଲି ଯେଉଁଟା ମୋଷ୍ଟ କମନଲି ଆମେ ୟୁଜ୍ କରୁଛେ, ସେଇଟା ହେଲା ପ୍ୟାଡ଼୍, ମେନ୍ଷ୍ଟ୍ରୁଆଲ୍ ପ୍ୟାଡ଼୍ ଅଛି। ସିନ୍ଥେଟିକ୍ ପ୍ୟାଡ଼୍ ନ ୟୁଜ୍ କରିକି, କାରଣ ଜେନେରାଲି ସିନ୍ଥେଟିକ୍ ପ୍ୟାଡ଼୍ ଯଦି ଆମେ ଲଙ୍ଗ୍ ଆୱାର ରହୁଛେ ଆଉ ଓଦା ହେଇକି ରହୁଛି, ତ ତଳ ଜାଗା ରାସେସ୍ ହେଇଯାଏ, ନାଲି ପଡ଼ିଯାଏ, କୁଣ୍ଡେଇ ହୁଏ, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କଷ୍ଟ ହୁଏ। ତେଣୁ ଯଦି କଟନ୍ ପ୍ୟାଡ଼୍ ଯଦି ଆଭେଲେବଲ୍ ଅଛି, ସେଇଟା ପ୍ରିଫରେବଲି ୟୁଜ୍ କରିବା କଥା। ଆଉ କେତେ ସମୟରେ ଚେଞ୍ଜ କରିବେ ନା, ବ୍ଲିଡ଼ିଂ ହେଉ ୟା ନ ହେଉ, ପ୍ରତି 6 ଘଣ୍ଟାରେ ଥରେ ଯେଉଁ ପ୍ୟାଡ଼୍ ଅଛି ଆପଣଙ୍କୁ ଚେଞ୍ଜ କରିବାର ଅଛି। ଯେଉଁମାନଙ୍କର ହେଭି ବ୍ଲିଡ଼ିଂ ହେଉଛି, ମେ ବି 4 ଆୱାରଲି ଚେଞ୍ଜ କରିପାରନ୍ତି। ମେନ୍ସେସ୍ ଯେଉଁ ହୁଏ, ପ୍ରଥମ ୟା ଦ୍ୱିତୀୟ ଦିନ ଟିକେ ବେଶୀ ବ୍ଲିଡ଼ିଂ ହୁଏ ଯଦି, ଏଭ୍ରି 4 ଆୱାରଲି ବି ଚେଞ୍ଜ କରିପାରନ୍ତି। କିନ୍ତୁ ଚେଞ୍ଜ କରୁଥିବେ, ଏଇଆ ନୁହେଁ ଯେ ପୁରା ଭରିଲେ ହିଁ ଆମେ ଚେଞ୍ଜ କରିବା, ପୁରା ଦିନ ଗୋଟେ ପ୍ୟାଡ଼୍ ୟୁଜ୍ କରୁଛେ, ତ ସେଇ କ୍ଷେତ୍ରରେ ଆମକୁ ଇନଫେକ୍ସନ୍ ହେବ, କାରଣ ଟିକିଏ ବ୍ଲଡ଼ ଏକାଠି ହେଇକି ରହିକି ବହୁତ ସମୟ ପାଇଁ ରହିଲାଣି, ତ ସେଇ ଜାଗାରେ ଫଙ୍ଗଲ ଇନଫେକ୍ସନ୍ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଏଗୁଡ଼ାକ ହେଇଯିବ। ତେଣୁ ପ୍ୟାଡ଼୍ ପ୍ରତି 6 ଘଣ୍ଟାରେ ଚେଞ୍ଜ କରିବେ। ଦ୍ୱିତୀୟ ଜିନିଷ ହେଲା ଯେ ଆଉ କେମିତି କରିଛି ନା, ଧୋଇବା କେମିତି? ଧୋଇବାର ବି ଗୋଟେ ଅଛି। ଜେନେରାଲି ଆଜିକାଲି ୱାସରୁମ୍ରେ ଜେଟ୍ ଅଛି, ତ ଜେଟ୍ରେ ଆମେ ଯଦି ଡୁସିଂ କରିବା, ଭାଜାଇନା ଭିତରକୁ ଯଦି ପାଣି ପକାଇବା, ତାହେଲେ ଯେଉଁ ଇନଫେକ୍ସନ୍ଟା, ବାହାର ଇନଫେକ୍ସନ୍ଟା ଭିତରକୁ ପଶିଯିବ। ତେଣୁ ସେଇଟା ବିଲକୁଲ ହିଁ ଆଭଏଡ଼ କରିବେ। ଧୋଇବା ଉପରୁ ତଳକୁ ଯାଇ ଧୋଇବେ। ଉପରୁ ପାଣି ପକାଇଲେ ଯେମିତି ସେଇଟା ୱାଶଅପ୍ ହେଇଯିବ। କାରଣ ଯଦି ଆମେ ତଳୁ ପାଣି ପକାଇବା, ତାହେଲେ ଯେଉଁ ଆନସ୍ ଅଛି, ସେଇ ପଟର ଯେଉଁ ଇନଫେକ୍ଟିଭ୍ ବ୍ୟାକ୍ଟେରିଆ ଆମର ଷ୍ଟୁଲରେ ରହୁଛନ୍ତି, ସିଏ ପୁଣି ଭିତରକୁ ପଶିଯିବେ ଭଜାଇନା ଭିତରକୁ। ତେଣୁ ସେଇଟା କେବେ ବି କରିବେନି, ଉପରୁ ପାଣି ପକାଇକି ଧୋଇବେ। ତୃତୀୟ ଜିନିଷ ହେଲା, ସେଇ ସମୟରେ ଯେମିତି ଆପଣଙ୍କର ପ୍ୟାଣ୍ଟି ହେରିକା କେମିତି ଓଦା ରହିବନି, ସେଇଟା ବି ଚେଞ୍ଜ କରିବେ। Not that କି ଖାଲି ପ୍ୟାଡ଼୍ ଚେଞ୍ଜ କରିବେ, ପ୍ୟାଣ୍ଟି ବି ଯଦି ଗିଲା ହେଉଥିବ ତାକୁ ବି ଚେଞ୍ଜ କରିବେ। ଆଉ ଚତୁର୍ଥ କଥା ହେଲା ଯେ ମାନେ ପ୍ୟାଡ଼୍ ଚେଞ୍ଜ କରିବା ପରେ ତ ସମସ୍ତେ ଡେଟଲରେ ହ୍ୟାଣ୍ଡ ୱାଶ୍ କରନ୍ତି, ସେଇଟା ତ ସମସ୍ତେ କରନ୍ତି। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ, କରିବା ପୂର୍ବରୁ ବି, ପ୍ୟାଡ଼୍ ଚେଞ୍ଜ କରିବା ପୂର୍ବରୁ ବି ନିଜର ହ୍ୟାଣ୍ଡ ୱାଶ୍ କରୁଥିବେ। ଏତିକି ଯଦି ଆମେ ମିନିମାଲି ଦେଖିବା, ତାହେଲେ ଆମର କାଫି ହାଇଜିନ୍ ମେଣ୍ଟେନ୍ ହେବ। ନେକ୍ସଟ ଜିନିଷ ହେଲା, ସେଇ ଯେଉଁ ପ୍ୟାଡ଼୍ ଆମେ ୟୁଜ୍ କଲେ, ତାକୁ ଫୋପାଡ଼ିବା କେମିତି? କାରଣ ସେଫ୍ ଡିସ୍ପୋଜାଲ୍ ବି ବହୁତ ମାନେ ବଡ଼ ଜିନିଷ। ତାକୁ ଯଦି ଆମେ ର୍ୟାପ୍ ନ କରିକି ଏମିତି ହିଁ ଫୋପାଡ଼ି ଦେବା, ଖାଲି ଏଇଆ ନୁହଁ ଯେ ଲୋକମାନଙ୍କୁ ଲାଗେ ଯେ ବ୍ଲଡ଼ରୁ HIV ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ସେଭଳି କିଛି ହେଇନଥାଏ। HIV କେବେ ବି ହୁଏନି। ବଟ୍ ସେଥିରେ ଯେହେତୁ ଏଇଟା ଗୋଟେ ଗୁଡ୍ କଲଚର୍ ମିଡ଼ିୟମ୍, ସେଠି ପୋକ, ମାଛି ଏଗୁଡ଼ାକ ୟା ବ୍ୟାକ୍ଟେରିଆ ସେଠି ହେଇକି ମଶା, ମାଛି ସେଗୁଡ଼ାକ ଆସିକି ଆମକୁ କାମୁଡ଼ିବେ ୟା ଖାଦ୍ୟରେ ପଡ଼ିବେ, ତ ସେଇଥିରୁ ଇନଫେକ୍ସନ୍ ହେବ। ତେଣୁ ସେଫ୍ ଡିସ୍ପୋଜାଲଟା ବି ଭେରି ଇମ୍ପୋର୍ଟାଣ୍ଟ। ତାକୁ ର୍ୟାପ୍ କରିକି ଠିକ୍ ଜାଗାରେ ଡିସ୍ପୋଜ୍ ଅଫ୍ କରିବେ। ନେକ୍ସଟ ଜିନିଷ ହେଲା, ଖାଲି ପ୍ୟାଡ଼୍ କ'ଣ ଆଭେଲେବଲ୍ ନା ଆଉ କିଛି ଆଭେଲେବଲ୍? ଆଜିକାଲି ଯେମିତି ୱାର୍କିଂ ଲେଡ଼ିଜ୍ ଅଛନ୍ତି, ଟାମ୍ପୁନ୍ସ ଆଭେଲେବଲ୍ ଅଛି ଆଉ ଆମର ମେନ୍ଷ୍ଟ୍ରୁଆଲ୍ କପ୍ସ ଆଭେଲେବଲ୍ ଅଛି। ଯେଉଁମାନେ ସୁଇମର୍ସ ଅଛନ୍ତି ୟା ଆଥଲେଟିକ୍ସ ଅଛନ୍ତି, ସେମାନେ ପ୍ୟାଡ଼୍ ଚେଞ୍ଜ କରିପାରିବେନି ୟା ସେମାନଙ୍କ ପାଇଁ ଟାମ୍ପୁନ୍ସ ୟା ମେନ୍ଷ୍ଟ୍ରୁଆଲ୍ କପ୍ ଅଛି। ମେନ୍ଷ୍ଟ୍ରୁଆଲ୍ କପ୍ର ଗୋଟେ ଆଡ଼ଭାଣ୍ଟେଜ୍ କି ଆମେ ରିୟୁଜେବଲ୍ ଅଛି। ଏଭଳି ନୁହଁ ଯେ ଆମେ ବାରମ୍ବାର ଯେମିତି ପ୍ୟାଡ଼୍ ଫୋପାଡ଼ୁଛେ, ସେଇଟାକୁ ନେଇ ତାକୁ ଆମେ ୟୁଜ୍ କରିକି ଭଲସେ ସଫା କରିକି ଆଉ ଖରାରେ ଶୁଖେଇକି ଯଦି ରଖିବା, ଆମେ କିଛି କିଛି ମାସ ପର୍ଯ୍ୟନ୍ତ ବି ଗୋଟେ ୟୁଜ୍ କରିପାରିବା। ଟାମ୍ପୁନ୍ ବି ସେଭଳି କି ଟାମ୍ପୁନ୍ ପସେଇ ଦେଇକି ଯଦି ଆପଣ ଭୁଲିଯିବେ ଯେ ଟାମ୍ପୁନ୍ ୟୁଜ୍ କରିଛନ୍ତି, ତାପରେ ଭୁଲିଗଲେଣି ଆଉ ବ୍ଲିଡ଼ିଂ ଅଧିକ ହେଇନି ବୋଲି କି ସୋକେଜ୍ ହେଇନି ବୋଲି, ସେଇଟା ବି ବହୁତ ଡେଞ୍ଜରସ୍। ସେଇଟାରେ ବି ସେମିତି ଭିତରେ ବ୍ୟାକ୍ଟେରିଆ ଗୁଡ଼ାକ ଇନଫେକ୍ସନ୍ କରିକି ସେଇଟା ଉପରକୁ ଚଢ଼ି ଯାଆନ୍ତି, ଭିତରେ ପୁରା ପେଲଭିକ୍ ଇନଫ୍ଲେମେଟରୀ ଡିଜିଜ୍, ୟୁଟ୍ରସ୍ର, ଓଭରିର ଏଗୁଡ଼ାକର ଇନଫେକ୍ସନ୍ କରିଦିଏ। ତେଣୁ ସେଇଟାର ବି ଯେମିତି 6 ଟୁ 8 ଆୱାର୍ସରେ ଚେଞ୍ଜ କରିବାର ଅଛି, ସେଇଟା ବି ଆପଣ ମନ ପକେଇକି କରିବେ। ନେକ୍ସଟ ଜିନିଷ ହେଲା, ଯେଉଁ ଗରିବ ଲୋକମାନେ, ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ସେମାନେ କଟନ୍ ମାନେ ଯେଉଁ କନା ଅଛି ସେଇଟା ବି ୟୁଜ୍ କରିପାରିବେ। ସେଥିରେ କିଏ କିଛି ମନା କରୁନାହାନ୍ତି। ବଟ୍ ଯଦି କଟନ୍ ମାନେ ଖାଲି କପଡ଼ା ୟୁଜ୍ କରୁଛନ୍ତି, ତାକୁ ଭଲସେ ଧୋଇବେ। ତାକୁ ଭଲସେ ଧୋଇ ସାରିଲା ପରେ ଖରାରେ ଭଲସେ ଶୁଖେଇବେ। ଯଦି ଖରାରେ ନ ଶୁଖେଇକି ଲୋକମାନେ ଲୁଚେଇକି କେଉଁଠି ଶୁଖାଉଥିବେ, ଅନ୍ଧାରରେ ଶୁଖାଉଥିବେ, ଯଦି ଖରା ନ ପଡ଼ିଲା, ସେଥିରେ ଯାହା ବି ବ୍ୟାକ୍ଟେରିଆ ଅଛି ସେଇଟା ନ ମରିଲା, ସେଇଟା ଆପଣ ରିୟୁଜ୍ କଲେ ତାହେଲେ ଆପଣଙ୍କୁ ଇନଫେକ୍ସନ୍ ହେବ। ତେଣୁ ସେଇଟା ଯଦି କଟନ୍ ବି ୟୁଜ୍ କରୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସଫା ରହିବା ଦରକାର, ଶୁଖିଲା ରହିବା ଦରକାର, ତା ଉପରେ ବେଶୀ ଧ୍ୟାନ ଦେବେ। ଏଇଭଳି ଛୋଟ ଛୋଟ କଥା ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମର ହାଇଜିନ୍ ବି ମେଣ୍ଟେନ୍ ହେବ ଆଉ ଇନଫେକ୍ସନ୍ ବି ରହିବନି, ଆଗକୁ ଆମେ କ୍ୟାନ୍ସର ପ୍ରୋନ୍ ବି ହେବାନି। ତେଣୁ ଏଇ ଛୋଟ ଛୋଟ ଜିନିଷ ନିଶ୍ଚୟ ଭାବରେ ମନେ ରଖନ୍ତୁ। Thank you.